ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ। ତାଙ୍କର ଝିପି ଝିପି ବର୍ଷା ହେଲେ ମଧ୍ୟ, ଟିପିରି ଟିପିରି ବର୍ଷା ହେଲେ ମଧ୍ୟ ମହାପ୍ରଭୁଙ୍କର ସେବା କରିବାର ଯେଉଁ ମନର ସଂକଳ୍ପ, ଭାବ, ଇଚ୍ଛା ଏବଂ ଉତ୍ସାହ, ଆଜି ସେ ଆସିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିରକୁ। ନିଜର ବାସଗୃହରୁ, ଦୋଳମଣ୍ଡପ ସାଇସ୍ଥିତ ବାସଗୃହରୁ ଆଗମନ କରି ପାଦ ପ୍ରକ୍ଷାଳନ କରିବା ପରେ, ଅରୁଣଦେବଙ୍କୁ ପ୍ରଣାମ କରିବା ପରେ ସିଂହଦ୍ୱାରରେ ଉପସ୍ଥିତ ହେଲେ। ତାଙ୍କରି ଉପସ୍ଥିତିରେ ସିଂହଦ୍ୱାର ଦେଖନ୍ତୁ ଉନ୍ମୁକ୍ତ ବା ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ପ୍ରବେଶ କଲେ ଏକାଏକ ସେବକ ଭିତର୍ଛ ମହାପାତ୍ର। ସିଂହଦ୍ୱାର ଖୋଲିବା ପରେ ଫତେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଫତେ ହନୁମାନଙ୍କର ଦର୍ଶନ ପରେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି ଗୁମୁଠରେ ଉପାସିତ ହେଉଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ କରି 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଭିତର ବେଢ଼ାକୁ ପ୍ରବେଶ କରନ୍ତି। କରୁଛନ୍ତି ଦର୍ଶନ ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ପତିତ ପାବନକୁ ମଥାମତ ପ୍ରଣାମ କରି ଭକ୍ତି ସହକାରେ ପ୍ରଭୁଙ୍କୁ ପତିତ ପାବନଙ୍କର ଦର୍ଶନ କରିବା ପରେ ସେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେବାର୍ଥେ ପ୍ରଭୁଙ୍କର ସେବା କରିବେ, ସେବ୍ୟଙ୍କର ସେବା କରିବେ, ପରମବ୍ରହ୍ମଙ୍କର ସେବା କରିବେ। ସେ ତାଙ୍କର ଆସିଛନ୍ତି ଶ୍ରୀମନ୍ଦିରକୁ। ସମସ୍ତ ପାଳିଆ ସେବକ, ସମ୍ପୃକ୍ତ ସେବକମାନେ ପ୍ରବେଶ କରିବେ। ଇଏ ଦେଖୁଛନ୍ତି ସିଂହଦ୍ୱାରରେ ଦ୍ୱାର ଫିଟିବା ପରେ ଗହଳି କାହିଁକି ନା ବଡ଼ ଛତା ମଠର ବାବାଜୀ ବୈଷ୍ଣବ ସନ୍ନ୍ୟାସୀ, ତାଙ୍କ ସହିତ କିଛି ବ୍ୟକ୍ତି ବିଶେଷ ମଧ୍ୟ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ଦ୍ୱାରଫିଟା ପରେ ବଡ଼ ଛତା ମଠର ସେବା ହେଉଛି ଜାଗ୍ରତ କୀର୍ତ୍ତନ କରିବା, କୀର୍ତ୍ତନ କରିବା। ତେଣୁ ସମସ୍ତ ବାବାଜୀ ବୈଷ୍ଣବଙ୍କ ସହିତ ଆହୁରି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି। ଭିତର ବେଢ଼ାରେ ଏକାଏକ ସେବକ ଯେତେବେଳେ ପହଞ୍ଚିଯିବେ, ସିଂହଦ୍ୱାରରେ ଉପସ୍ଥିତ ଥିବା ବଡ଼ଛତା ମଠର ସାଧୁସନ୍ଥ ବାବାଜୀ ବୈଷ୍ଣବମାନଙ୍କ ଦ୍ୱାରା ଯେଉଁ କୀର୍ତ୍ତନ ହେବ, ସେ ପ୍ରବେଶ କରିବେ। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ପ୍ରଥମରୁ ଆମେ ଦେଖିଲେ ଶୃଙ୍ଖଳିତ ରହିବା, ଶୃଙ୍ଖଳା ରହିବ। ପ୍ରବେଶ କଲେ ସମସ୍ତେ। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ନୀତିର ପ୍ରଥମ ନୀତି, ଦ୍ୱାରଫିଟା ନୀତି ଆପଣ ଆଜି ଦର୍ଶନ କରିଛନ୍ତି। ସମସ୍ତେ କୁହନ୍ତି ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ସମସ୍ତ ନୀତି ହେବ, ତାହା ହିଁ ସତ୍ୟ। ପ୍ରଭୁଙ୍କର ଅନେକ ଦ୍ୱାର, ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସାତପାହାଚ ଦ୍ୱାର, ପଣ୍ଡା ଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ଛାମୁ ଦ୍ୱାର, ବେହରଣ ଦ୍ୱାର, ମୁଦୁଲି ଦ୍ୱାର, ପଣ୍ଡା ଦ୍ୱାର, ଭୋଗମଣ୍ଡପ ଦ୍ୱାର, କେତେ ଦ୍ୱାର ମହାପ୍ରଭୁ ରଖିଛନ୍ତି ମନ୍ଦିର ଭିତରେ। ରାତ୍ରରେ ପହୁଡ଼ ବେଳେ ସମସ୍ତ ଦ୍ୱାର ବନ୍ଦ ହେବ, ପୁଣି ବ୍ରାହ୍ମ ମୁହୂର୍ତ୍ତ ଆସିଲେ ସମସ୍ତ ଦ୍ୱାର ଫିଟିବା ପୂର୍ବରୁ ସିଂହଦ୍ୱାର ଆଗ ଫିଟିବ, ଯେଉଁ ଦ୍ୱାରକୁ ଦ୍ୱାର ଫିଟା ନୀତିରେ ଆପଣ ଦର୍ଶନ କରନ୍ତି। ଆଜି ଶ୍ରୀକ୍ଷେତ୍ରରେ ଅଳ୍ପ ଅଳ୍ପ ଟିକିଏ ବର୍ଷା ହେଉଛି, ଯେଉଁ କୁହନ୍ତି ଝିପି ଝିପି ବର୍ଷାଠୁ ଆହୁରି କମ୍। ରାତ୍ରରେ କ'ଣ ହେଇଥିବ ଆମେ ତ ଶୋଇଥିଲେ, ଆଉ ରାତିରେ କେତେ ବର୍ଷା ହେଇଛି ଆମେ ଦେଖିନେ। ତେଣୁ ରାତ୍ରରେ କିନ୍ତୁ ବର୍ଷା ହେଇଛି। ଯାହା ପରିବେଶକୁ ଦେଖିଲେ, ରାସ୍ତାଘାଟକୁ ଦେଖିଲେ ବର୍ଷା ନିଶ୍ଚିତ ଅସରାଏ ହେଇଛି। କିନ୍ତୁ ସକାଳକୁ ଯେତେବେଳେ ନିଦ୍ରା ଛାଡ଼ିଛି ଆମେ ଦେଖିଛେ ଝିପି ଝିପି ଟୁପୁ ଟୁପୁ ହେଉଛି। କେତେ ସମୟ ହେବ କି ଜୋର ହେବ ସେ ତାହା ଭଗବାନଙ୍କୁ ଜଣା। କିନ୍ତୁ ଦ୍ୱାରଫିଟା ନୀତି ମହାପ୍ରଭୁ କରିଦେଲେ। ଭକ୍ତଙ୍କୁ କହିଲେ ଆସ ଦର୍ଶନ କର, ଶ୍ରାବଣ ମାସ ଇଏ। ତେଣୁ ଆମେ ଦର୍ଶନରେ ଯୋଡ଼ି ହେଇଗଲେ। ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ, ସକାଳର ଶ୍ରୀକ୍ଷେତ୍ର ପରିବେଶ, ସକାଳର ଦୃଶ୍ୟ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଆପଣମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ର ପରିବେଶକୁ ଦର୍ଶନ କରିବେ। କ'ଣ କେମିତି ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ସକାଳୁ ସକାଳୁ ପରିବେଶ ରହିଛି, କେତେ ଭକ୍ତ ଅଛନ୍ତି, କିଏ କ'ଣ କରୁଛନ୍ତି, କିଏ ଭଜନ କରୁଛନ୍ତି, କିଏ ତୁଳସୀ ମାଳ ନଡ଼ିଆ ଧରିକି ଶ୍ରୀମନ୍ଦିରକୁ ଆସୁଛନ୍ତି, କିଏ ଗୋଟିଏ ସ୍ଥାନରେ ରହିଛନ୍ତି। ସକାଳ, ଶ୍ରୀକ୍ଷେତ୍ରର ସକାଳ, ଅଖଣ୍ଡ ଦୀପଟିଏ ଅରୁଣ ସ୍ତମ୍ଭରେ ଜଳିବା ଆରମ୍ଭ ହେଲେ। ପତିତ ପାବନଙ୍କର ଅଖଣ୍ଡ ଦୀପଟିଏ ଜଳୁଛନ୍ତି ମଧ୍ୟ। ତେଣୁ ଆଜି ଆମର ବିଷୟବସ୍ତୁ ରହିଛି, ବିଷୟବସ୍ତୁ ରହିଛି କ'ଣ? ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ସମ୍ପର୍କରେ। ଯେଉଁ ସେବକଙ୍କୁ ଆପଣ ଦେଖିଲେ ମନ୍ଦିର ଫିଟେଇବା, ଦ୍ୱାରଫିଟା ନୀତି ଯାହାଙ୍କ ଉପସ୍ଥିତିରେ ହୁଏ, ବର୍ତ୍ତମାନ ଯିଏ ଆସି ପହଞ୍ଚନ୍ତି, ସବୁଦିନ ଯାହାଙ୍କୁ ଦେଖନ୍ତି, ଭିତରଚ୍ଛ ମହାପାତ୍ରଙ୍କର ସେବା କ'ଣ? ଭିତରଚ୍ଛ ମହାପାତ୍ରଙ୍କର ସେବାର ଶ୍ରୀମନ୍ଦିରରେ ଭିତରଚ୍ଛଙ୍କ ଭୂମିକା କ'ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରରେ ଭିତରଚ୍ଛଙ୍କ ଭୂମିକା। ପ୍ରତ୍ୟେକ ସେବକଙ୍କର ସେବାର ଗୁରୁତ୍ୱ ଥାଏ, ପ୍ରତ୍ୟେକ ସେବକଙ୍କର ଭୂମିକା ଥାଏ। ସେମିତି ଭିତରଚ୍ଛ ମହାପାତ୍ରଙ୍କର ଭୂମିକା ଶ୍ରୀମନ୍ଦିର ସେବକ ପରମ୍ପରା ମଧ୍ୟରେ ଭିତରଚ୍ଛ ସେବା ଗୁରୁତ୍ୱପୂର୍ଣ୍ଣ। ଆପଣ କହିବେ କାହିଁକି ଗୁରୁତ୍ୱପୂର୍ଣ୍ଣ? 365 ଦିନ ଯାକ ଶ୍ରୀମନ୍ଦିରରେ ସେବକଙ୍କର ସେବା। ଏ ସେବକ ଏକାଦିକ୍ରମେ ଭିତରଚ୍ଛ, ମୁଦୁଲି, ମହାଜନ, ଅମଣିଆ, ପରିଚା ସେବା ମଧ୍ୟ କରିଥାନ୍ତି। ଭିତରଚ୍ଛ ସେବା ହେଉଛି ଏକାଏକ ସେବକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦଳଗତ, ଗୋଷ୍ଠୀଗତ, ଏକାଏକ, ମହାନାୟକ ଏସବୁ ସେବା ରହିଥାଏ। ତେଣୁ ଭିତରଚ୍ଛ ମହାପାତ୍ରଙ୍କର ସେବା ହେଉଛି ଏକାଏକ ସେବକ। ଭକ୍ତମାନଙ୍କୁ ଯେତେବେଳେ ଅନୁମତି ମିଳିଲା, ଭକ୍ତ କିଭଳି ଭାବରେ ପ୍ରବେଶ କରୁଛନ୍ତି, ବ୍ୟାକୁଳତା, ମନର ଯେଉଁ ଉତ୍ସାହ, ମନର ବ୍ୟାକୁଳତା, ଜଗା ଦର୍ଶନ କରିବୁ, କାଳିଆ ଦର୍ଶନ କରିବୁ, କେତେ ଖୁସି ଦେଖିଲେ। ସେ କୁଆଡ଼ିକି ଦୌଡ଼ୁଛନ୍ତି, କାହିଁକି ଏତେ ତାଙ୍କର ତତ୍ପରତା, କାହିଁକି ତାଙ୍କର ଏତେ ବ୍ୟାକୁଳତା? ନା କେବଳ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବୁ, ଏତେ ଦିନ ହେଲା ଆମେ ଦର୍ଶନ କରିନୁ, ବହୁ ଦିନରୁ ଦର୍ଶନରୁ ବଞ୍ଚିତ ହେଇଗଲେ ଭାରି ଦୁଃଖ ଲାଗେ, ଭାରି କଷ୍ଟ ଲାଗେ, ଭାରି ଯନ୍ତ୍ରଣାଦାୟକ। ତେଣୁ ୟା ଭିତରେ କିଏ ବହୁ ଦିନ ବ୍ୟବଧାନରେ ଆସିଛି, କିଏ ସ୍ୱଳ୍ପ ବ୍ୟବଧାନରେ ଆସିଛି, କିନ୍ତୁ ଆସିବା ନିଶ୍ଚିତ। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଓହୋ ମହାପ୍ରଭୁ କି କରୁଣା କଲେ ପ୍ରଭୁ, ମୁଁ ଭାବିନଥିଲି କ୍ଷେତ୍ରକୁ ଆସିବି ବୋଲି। ନାନା ପ୍ରକାର ଭାବନା ଭିତରେ କାଳିଆର ଶ୍ରୀମୁଖ ଦର୍ଶନର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ହିଁ ୟାଙ୍କୁ ତତ୍ପରତା, ବ୍ୟାକୁଳତା ସବୁ ଆସୁଛି ୟାଙ୍କ ପାଖରେ। ଏ ଦୃଶ୍ୟ ସହିତ ଆମେ କ'ଣ ଆଜି ଦୁଇଟି ଦୃଶ୍ୟ ଦେଖିବା, ସିଂହଦ୍ୱାରର ଦୃଶ୍ୟ।